ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ନିଶା ତଳକୁ ଖସି ପଡ଼ିଛି ଆଉ ତାକୁ ହସ୍ପିଟାଲକୁ ନେଇଯାଇଛନ୍ତି। ତାହେଲେ କ'ଣ ସତରେ ନିଶା ବଞ୍ଚିବେ ନା ସତରେ କ'ଣ ତାଙ୍କର ମୃତ୍ୟୁ ହେବ କି? ଛାତ ଉପରୁ ତଳକୁ ପଡ଼ିବାର ଏଇଟା ଗୋଟେ ତାର ନୂଆ ଷଡ଼ଯନ୍ତ୍ର ନୁହଁ କି ସେ ସତ ଲୁଚେଇବା ପାଇଁ? ହଁ, ଏଇଟା ଗୋଟେ ତାର ନୂଆ ଷଡ଼ଯନ୍ତ୍ର। ଆଉ ତା ସହିତ ତାର ମୋବାଇଲକୁ ବି ସେ ଲୁଚେଇଛି, ଯେଉଁଟାରେ କି ଚିକି ସବୁ ରେକର୍ଡ଼ିଂ କରିକି ରଖିଥିଲା। ହସ୍ପିଟାଲରେ ସେ ପୁଣି ଏବେ ନୂଆ ନାଟକ କରିବ, ଯାହାଫଳରେ କି ଚିକିକୁ ସମସ୍ତେ ଭୁଲ ବୁଝିବେ ଆଉ ଏସବୁର ଦାୟୀ କେବଳ ଚିକି ହିଁ ବୋଲି ସମସ୍ତେ କହିବେ। ଯାହାଫଳରେ ଚିକି ଯେଉଁ ପ୍ରମାଣ ଯୋଗାଡ଼ କରିକି ରଖିଥିଲା ନା, ସେଇ ପ୍ରମାଣ ନଷ୍ଟ ହୋଇଯିବ ଆଉ ତାହା ବିଷୟରେ ପୁରାପୁରି ଭୁଲିଯିବ। ଆଉ ସେ ମନେ ମନେ ଭାବିବ ଯେ ସତରେ ମୁଁ କେତେ ଭୁଲ କରିଥିଲି। ରୁହି ଚିକିକୁ ଟିକେ ହେଲେ ସୁଯୋଗ ଦେବନି ଯେ ସେ ତାର ପ୍ରମାଣକୁ ସମସ୍ତଙ୍କ ଆଗରେ ପ୍ରକାଶ କରିପାରିବ। ପୂର୍ବରୁ ଚିକି କହେ, ତମମାନଙ୍କର ଖେଳ ଏବେ ଖତମ ହେଇଯାଇଛି। ଡକ୍ଟର, ତମେ ଆଉ ଲୁଚିବା କିଛି ବି ଦରକାର ନାହିଁ। ତମମାନଙ୍କ ସତ ଏବେ ମୋ ସାମ୍ନାକୁ ଆସିସାରିଛି। ତମମାନଙ୍କୁ ଏବେ କେହି ବି ବଞ୍ଚେଇ ପାରିବେନି। ଏହାପରେ ଚିକି ସେଇଠୁ ଚାଲି ଆସିଥାଏ, କିନ୍ତୁ ରୁହି ତାକୁ ଅଟକେଇ ଦିଏ ଆଉ କହେ, ରୁହି, ବାଟ ଛାଡ଼େ, ମୁଁ ଘରକୁ ଯିବି ଆଉ ଏ ପ୍ରମାଣ ସମସ୍ତଙ୍କୁ ଦେଖେଇବି। ଏପଟେ ରୁହି କହେ, ନା, ତୋତେ ମୁଁ ଏତେ ସହଜରେ କେମିତି ଛାଡ଼ିଦେବି ଚିକି? ମୋ କାହାଣୀ କେବେ ଏତେ ବୋରିଂ ଷ୍ଟାଇଲରେ କେବେ ବି ଏଣ୍ଡ ହେବନି। ତୁ କ'ଣ ଭାବୁଛୁ ମୁଁ ତୋତେ ଏତେ ସହଜରେ ଯିବା ପାଇଁ ଦେବି? ସତ ତୁ କେବେ ବି ସାମ୍ନାକୁ ଆଣିପାରିବୁନି। ମୁଁ ତୋତେ କେବେ ବି ଏମିତି କରିବା ପାଇଁ ଦେବିନି। ଚିକିଙ୍କ ଠାରୁ ସେ ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କରନ୍ତି ଆଉ ଦୁଇ ଜଣଙ୍କ ଭିତରେ ଫାଇଟ୍ ଚାଲେ। ଆଉ ରୁହି କହେ, ଆମ ଭିତରେ ତ କେବଳ ଘୃଣା ଥିଲା ଆଉ ରାଗ ଥିଲା, କିନ୍ତୁ ଏବେ ଫାଇଟ୍ ବି ଏଡ୍ ହେଇଯିବ। ଫାଇଟ୍ରେ ହିଁ ଏ କାହାଣୀ ଶେଷ ହେବ। ଚିକି ହାତରୁ ସେ ଫୋନ୍ଟିକୁ ଛଡ଼ାଇବା ପାଇଁ ଚେଷ୍ଟା କରିବେ ଆଉ ସେ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରେ। ପ୍ରମାଣକୁ ମୁଁ ତୋତେ ପରିବାର ସାମ୍ନାରେ କେବେ ବି ଦେଖାଇବା ପାଇଁ ଦେବିନି। କି କହିବେ, ତୁ ଯେତେ ବି ଚେଷ୍ଟା କର ରୁହି, ହେଲେ ତୁ ଆଜି ମୋତେ ଅଟକେଇ ପାରିବୁନି। ମା, ଲକି, ଜେଜେମା ସମସ୍ତଙ୍କ ସହିତ ତୁ ଖେଳିଛୁ। ସମସ୍ତେ ମୋତେ ମନା କରୁଥିଲେ ତୋତେ ଏ ଘରେ ନ ରଖିବା ପାଇଁ, କିନ୍ତୁ ମୁଁ ତୋତେ ଏତେ ବିଶ୍ୱାସ କରିକି ଏ ଘରେ ରଖିଲି, ତୁ ତାର ଫାଇଦା ଉଠାଉଛୁ। ଏବେ ମୋ ପରିବାର ସହିତ ଇମୋସନ୍ ତୋର ଖେଳିବା ପାଇଁ ମୁଁ ଦେବିନି। ରୁହି କହେ, ଦେଖ ଚିକି, ମୁଁ ଏମିତି କେବେ ବି କରିବା ପାଇଁ ଚାହୁଁନଥିଲି, ହେଲେ ତୁ ମୋତେ ବାଧ୍ୟ କରିଛୁ ଏମିତି କରିବା ପାଇଁ। ଆଉ ମୁଁ ଏସବୁକୁ ଏତେ ସହଜରେ ଛାଡ଼ିକି କୁଆଡ଼େ ବି ଯିବିନି, ଇଡ଼ିଏଟ୍, ବୁଝିଲୁ? ସେ ଫୋନ୍ ଦେ, ଏ ଫୋନ୍ରୁ ମୁଁ ସବୁ ପ୍ରମାଣ ନଷ୍ଟ କରିଦେବି। ମୁଁ କହିଲି ପରା, ସେ ଫୋନ୍ ଦେ। ଯଦି ସେ ଫୋନ୍ ନ ଦେବୁ ନା, ତାହେଲେ ତୋତେ ଆଉ ତୋ ଛୁଆକୁ ବି ଦୁଇ ଜଣଙ୍କୁ ମାରିଦେବି। ଯଦି ତୁ ଚାହୁଁଛୁ ତ ତୁ ଆଉ ତୋ ପିଲା ସେଫ୍ ରହିବା ପାଇଁ, ତାହେଲେ ସେ ଫୋନ୍ ମୋତେ ଭଲରେ ଭଲରେ ଦେଇଦେ। ଗୋଟେ ରୁହି ଝଗଡ଼ା ଭିତରୁ ତଳରୁ ମାନେ ଉପରୁ ତଳକୁ ପଡ଼ିଯିବେ। ଫୋନ୍ ଛଡ଼େଇବା ସଙ୍ଗେ ସଙ୍ଗେ ସେ ମଧ୍ୟ ପଡ଼ିଯାଏ ଆଉ ଫୋନ୍ ବି ପଡ଼ିଯାଏ। ଲକି କହିବେ, ରୁହି, ତମର କ'ଣ ହେଲା ଆଉ ତମେ ତଳକୁ କେମିତି ଖସି ପଡ଼ିଲ? ସବୁ ବହୁତ ସିରିୟସ୍ ହେଇଯାଏ ଆଉ ତାଙ୍କୁ ହସ୍ପିଟାଲକୁ ଜଲ୍ଦି ନିଅନ୍ତି। ତାପରେ ସେଇଠି କହେ, ତୁ ଯେତେ ଚେଷ୍ଟା କରିଛି କି, ହେଲେ ତୋର ସତ ମାନେ ତୋ ପାଖରେ ଯେଉଁ ପ୍ରମାଣ ଅଛି ନା, ସେଇଟା ସମସ୍ତଙ୍କ ସାମ୍ନାକୁ କେବେ ବି ଆଣିବା ପାଇଁ ମୁଁ ଦେବିନି। ପଟେ ରାମ କହନ୍ତି, ଚିକି, ତମର କ'ଣ ହେଲା? ସବୁ କେମିତି ହେଲା? ତମେ ତ ଦୁଇ ଜଣ ଏକାଠି ଥିଲ ନା, ତାହେଲେ ଏମିତି କେମିତି ଘଟିପାରେ ଚିକି? କି କହେ, ଇଂଲିଶ ମିଡ଼ିୟମ୍, ମୁଁ କିଛି ବି କରିନି। ମୁଁ ଏସବୁ ଜାଣିଶୁଣିକି କରିନି। ବିଶ୍ୱାସ କର, ମୁଁ କେବଳ ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲି। ରାମ କହିବେ, ମୁଁ ଜାଣିଛି ଚିକି, ତମେ କେବେ ବି ଭୁଲ କରିପାରିବନି। ରାମକୁ ସବୁ ସତ କଥା କହିଦିଅନ୍ତି ଯେ ସେ ଏମିତି ପ୍ରମାଣ କରିକି ଯୋଗାଡ଼ କରିଥିଲେ ଆଉ ସେ ମୋବାଇଲରେ ସବୁ ରେକର୍ଡ଼ିଂ ହେଇକି ଥିଲା ଆଉ ସେଇ ଫୋନ୍ ମୋତେ ଛଡ଼େଇବାରୁ ସେ ନିଶା ମାନେ ରୁହି ତଳକୁ ଖସି ପଡ଼ିଲା। ପଟେ ମାଧବୀ କହେ, ହେଲ୍ ଦେବୀ ମା, ଆମ ବହୁରାଣୀ ତ ଏମିତି ଅବସ୍ଥା ହେଲା, ଏବେ କ'ଣ ହେବ? ଏବେ ଚିକି ଜିତିବ ନା ଇଏ ଜିତିବ? ପୋଡ଼ାମୁହିଁ ଚିକି ପାଇଁ ମୁଁ ବହୁରାଣୀର ଆଜି ଏଇ ଅବସ୍ଥା। ମୋ ଚିକି, ମୁଁ ତୋତେ ସତର୍କ କରିଦେଉଛି, ମୋ ବହୁରାଣୀ ଯଦି କିଛି ହେଇଥାଏ ନା, ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି। ତୋରି ପାଇଁ ଏସବୁ ହେଇଛି ବା। ହଁ, ତୋରି ପାଇଁ। ତୁ ଯେବେଠୁ ମୋ ବହୁରାଣୀ ସହିତ ରହିଛୁ ନା, ସବୁବେଳେ ମୋ।